So it was a
ଆପଣଙ୍କ ଉପରେ ଚାପ ହେଲା।
ଡିଲ୍, ହଁ, ବହୁତ ମାନେ ବସେ ଉଠେଇ ଦେଲେନି।
ବସି ଉଠେଇ ଦେଲେନି।
ସେ ଏଠୁ ପ୍ରେସର ପଡ଼ିଥିବ ନା କି ଯଦି ଜଟଣୀରେ ମୁଁ ଠିଆ ହେବି, ତାହେଲେ ତାଙ୍କ ବାଲା ଇକ୍ୱେସନ୍ ଚେଞ୍ଜ ହେଇଯିବ, ହାତରୁ ପଳେଇବ ଜଟଣୀଟା। ତ କଂଗ୍ରେସକୁ ଜଟଣୀଟା ପଳେଇଲେ।
ତ ବାପା କହିଲେ ଆପଣଙ୍କୁ ଯେ ଜଟଣୀରେ ତୁ ଠିଆ ହେଇପାରିବୁନି।
ନାଇଁ, ତୁ ଠିଆ ହେଇପାରିବୁନି।
ତ ଆପଣଙ୍କୁ ଯଦି କଂଗ୍ରେସ ପାର୍ଟି ଟିକେଟ ଦେଇଥାନ୍ତା ଯେ ଆପଣ ଜଟଣୀରେ ଠିଆ ହୁଅନ୍ତୁ?
ନାଇଁ, ମୁଁ ବି ଡିସାଇଡ୍ କଲି ନିଜେ। ମୁଁ ତ ଏତେ ଦିନ ହେଲା ନିମାପଡ଼ାରେ ବହୁତ ଜୋରସୋର ଲାଗିଥିଲି। ଅବଶ୍ୟ ଆଉ ସିଚୁଏସନ୍ ସେଇଭଳିଆ ନଥିଲା ବାଇ this time. ବହୁତ କନଫ୍ୟୁଜନରେ ମୁଁ ତ ଏରିଆ ବି ଯାଇପାରିଲିନି, କାହିଁକି ଏତେ ଟିକେଟ୍ କନଫ୍ୟୁଜନରେ କ'ଣ କାହାକୁ ଯାଇ କହିବି? ସମସ୍ତେ ଶୋଧୁଛନ୍ତି। ଯାହାଆଡ଼େ ଗଲି ସମସ୍ତେ କହିଲେ, ତୋ ବାପା ଭାଇ ତ ପଳେଇଲେ, ତୁ ଏଠି କ'ଣ କରୁଛୁ? ହେଲେ ଯାହାକି ଲାଜ ଲାଗିଲା ଏରିଆ ବୁଲିବାକୁ ସେ ଟାଇମ୍ରେ। ତାପରେ ଟିକେଟଟା ହାତରେ ନାହିଁ, ଯଦି ଥାଆନ୍ତା ତାହେଲେ ମୁଁ ଆଉ ପଛକୁ ଦେଖିନଥାନ୍ତି। ମୁଁ ଯୋଉ ଦିଲ୍ଲୀରେ ସବୁ କଥା ହେଇଥିଲି, ମୁଁ କହିଲି 6 ମାସ ଆଗରୁ କଂଗ୍ରେସ ଟିକେଟଟା ଦେଇଦିଅ। ଆମେ ନୂଆ ନୂଆ ସବୁ, ବହୁତ ପିଲା ନୂଆ ଅଛନ୍ତି, ଫାଇଟିଂ ଜାଣିନାହାନ୍ତି, 6 ମାସ ଭିତରେ ରେଡ଼ି ହେଇଯିବ।
ହଁ, 6 ମାସ ଭିତରେ ରେଡି ହେଇଯିବ।
ଏମାନେ ବହୁତ ଲେଟ୍ କରିଦେଲେ, 3 ୱିକ୍ସ ଆଗରୁ ଟିକେଟ୍ ଦେଲେ, ଟୁ ଲେଟ୍। ତ ଏନିୱେ, ତ ଏଇସବୁ କନଫ୍ୟୁଜନରେ it was a very messed situation.
Situation messy ହେଇଗଲା।
ପୁରା
ଭାରି ଗଣ୍ଡଗୋଳିଆ ହେଇଗଲା ସବୁ।
ତାପରେ ଏମାନଙ୍କ ପ୍ରେସର ରହିଲା। ତାପରେ ମୁଁ ଦେଖିଲି ମୋର ଯେତିକି ଭାଇରାଲ ଆଉ ବାପାଙ୍କ ଯେତିକି ଭାଇରାଲ, ଆମର ପୁରା ଷ୍ଟ୍ରିଟ୍ ଫାଇଟ୍ ହେଇଯାଇଥାନ୍ତା ଯଦି ମୁଁ ଜଟଣୀରେ ଠିଆ ହେଇଥାନ୍ତି।
ବାପା କ'ଣ କରିଥାନ୍ତେ ସେତେବେଳେ?
ମୁଁ ତ ସେ ଯେତେବେଳେ ବିଭୂତି ବଳବନ୍ତରାୟ ଗାଡ଼ିରେ ବୁଲିଲେ କି ତା ସାଙ୍ଗେ ଷ୍ଟେଜ୍ ସେୟାର କଲେ, ମୁଁ ତ ଫୁଲ୍ ଅପୋଜ କରିଥାନ୍ତି। ମୁଁ କହିଲି, "This is not done." ତ ସେସବୁ ବହୁତ ହି ଆହୁରି କ'ଣ କହିଲେ, ପୁରା ସୋପ୍ ଅପେରା ଚାଲିଥାନ୍ତା ଟିଭିରେ, ସିଦ୍ଧାର୍ଥ ରାଉତରାୟ ଭର୍ସେସ୍ ସୁର ରାଉତରାୟ। ମୁଁ କହିଲି ପ୍ଲସ୍ ମନ୍ମଥ ରାୟ।
ଦି ଭାଇଙ୍କ ଭିତରେ ଲଢେଇ।
ମୋର ଭାଇ ଏଗେନଷ୍ଟରେ କିଛି ନଥିଲା। ମୁଁ କହିଲି ସିଏ ତାର ଏତେ ଇଏ ନାହିଁ ଯେ he can bargain such deals. ବାପା ହିଁ ଏଇ ଡିଲ୍ ବାର୍ଗେନ୍ କରିଛନ୍ତି। ତ ଭାଇ ବାପାଙ୍କର ମୋର ପୁରା ଷ୍ଟ୍ରିଟ୍ ଫାଇଟ୍ ଭଳିଆ ହେଇଯାଇଥାନ୍ତା, ବହୁତ ଖରାପ ହେଇଥାନ୍ତା।
ତ ସେଟା ତ ଆପଣ ଭାବୁଛନ୍ତି କି କୋଉଠି ପଏଣ୍ଟରେ ବାପାଙ୍କର ବାୟସଟା ସାନ ପୁଅ ପାଇଁ ରହିଲା, ବଡ଼ ପୁଅ ପାଇଁ ସେ ସେତିକି?
As a politician, I think bias ରହିଲା। ମୁଁ ଯୋଉ କହିଲି, कुछ भी करके जीतना है, है ନା? ଆମର ନେତାଙ୍କର ଆଜିକା ମୋଟିଭ ରହିଲା, ସେଟା ବାପାଙ୍କର ବି ରହିଲା। ସୋ it was not ଭାଇର ଗେମ୍।
ସେ ପଲିଟିକ୍ସକୁ ଆସିବେ ବୋଲି ଆପଣ ପ୍ରଥମେ ନିଷ୍ପତ୍ତି ନେଲେ ନା ମନ୍ମଥ ନିଷ୍ପତ୍ତି ନେଲେ?
ପଲିଟିକ୍ସ କି ଯଦି ମୁଁ ଆଗ ନେଇଥିଲି, ସେଥିପାଇଁ ତ ସବୁ ଛାଡ଼ି ଛୁଡ଼ିକି ଆସିଥିଲି 2019ରେ ବାପାଙ୍କୁ ଜିତେଇବା ପାଇଁ। ମୁଁ କହିଲି କ'ଣ କିଏ ମ୍ୟାନେଜ କରୁଛନ୍ତି, ମୁଁ ସିଆଡ଼େ ଚାକିରିରୁ ଛୁଟି ମିଳେନି, ଯେ କ'ଣ ଦିଥର ତିନିଥର ହାରିଲେଣି, ନାଇଁ ଏଥର ମୁଁ ଯିବି। Then I planned everything. ବଢ଼ିଆ ଅଫିସ୍ ଫଫିସ୍ ବି ବାପାଙ୍କର ସେଟଅପ୍ କଲି। ବାପାଙ୍କ ତ ଅଫିସ୍ ବି ନଥାଏ। ପୁରା ଏୟାର କଣ୍ଡିସନ କରି, କମ୍ପ୍ୟୁଟର ଲଗେଇ, ମ୍ୟାନେଜମେଣ୍ଟ ଛୁଆ, ଲୟର ସବୁ ସେଟ୍ ସାଟ୍ କରିକିରି ମୁଁ କହିଲି, "Now we'll do a professional politics."
Election management କରାଯିବ।
ଇଲେକ୍ସନ ମ୍ୟାନେଜମେଣ୍ଟ କଲି। ଇଲେକ୍ସନ ମ୍ୟାନେଜମେଣ୍ଟ ପରେ ବି ତ you need professional politics, ଯେମିତି କର୍ପୋରେଟ୍ ଷ୍ଟାଇଲରେ ହେବା କଥା। ସବୁ ଲୋକ ଲଗେଇଲି, ସବୁ ମୋ ଦରମାରେ ଥାନ୍ତି। କିନ୍ତୁ 3-4 ମାସ ପରେ ବାପାଙ୍କୁ ଆଉ ଜମା ଭଲ ଲାଗିଲାନି ସେ ସିଷ୍ଟମ। ହେଲେ ଏମିତି କର୍ପୋରେଟ୍ ଷ୍ଟାଇଲ୍ ପଲିଟିକ୍ସ ହବନି, ସବୁ ମୋ ପିଲାଙ୍କୁ ସବୁ ଛୁଟି ଦେଇଦେଲେ। ତାପରେ ଡିକ୍ଲେୟାର କରିଦେଲେ, ନାଇଁ ଭାଇ ଠିଆ ହବ। ହଁ, ମୁଁ କହିଲି ହଉ ଗଲା।
ତ ଆପଣଙ୍କୁ ଲାଇକ୍ କଲେନି ବାପା?
ମୋ ସିଷ୍ଟମଟା ବୋଧେ ଲାଇକ୍ କଲେନି ଆଉ। ହଁ, ତ କିନ୍ତୁ ଲାଷ୍ଟ ଯାଏଁ ମତେ କହିଛନ୍ତି ଯେ ନାଇଁ, କସ୍ମିନ କାଳେ ଆମେ ଯିବୁନି ବିଜେଡି।
କିନ୍ତୁ ବିଜେଡି ଯିବା ପାଇଁ ସୁରବାବୁ କେମିତି ରାଜି ହେଲେ? ପୁଅକୁ ରାଜି କରେଇଲେ ନା ଆଉ ସିଚୁଏସନ୍ ତାଙ୍କ କଣ୍ଟ୍ରୋଲରେ ନଥିଲା?
ନଥିଲା ମୋଷ୍ଟ ଲାଇକଲି।
ସେତେବେଳକୁ ପ୍ରେସର ବିଜେଡ଼ିରୁ ବହୁତ ହେଲାଣି।
ହଁ।
ଏବଂ ଲୋଭ ବହୁତ ଦେଖାଗଲାଣି।
ବାସ୍ ବାସ୍ ବାସ୍।
ପରିସ୍ଥିତି ଏମିତି ହେଲାଣି ଯେ
ସିଚୁଏସନ୍ କ'ଣ, it is a matter of one statement, "Sorry, Congress ନାହିଁ ତ ନୋ ପଲିଟିକ୍ସ।" ଏ ତିନିଟା ଚାରିଟା ୱାର୍ଡରେ ହିଁ ତ ସିଷ୍ଟମ ଚେଞ୍ଜ ହେଇଯାଇଥାନ୍ତା। ଆଜି କଂଗ୍ରେସ କ'ଣ ବୋଲି କ'ଣ ହେଇଯାଇଥାନ୍ତା। ବାପାଙ୍କୁ କ୍ୟାମ୍ପେନ୍ କମିଟିର ମେନ୍ ଲୋକ କାହିଁ କରାହେଇଥିଲା? ଏଇ ଲୋକର ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି। ମୁଁ ଏ ସବୁ ଡେଟା ନେଇକି ଯାଇଥିଲି। ମୁଁ ୟୁଟ୍ୟୁବରେ ଆଭରେଜ ମନ୍ଥଲି ଭ୍ୟୁଜ୍ ଗୋଟିଏ ପଲିଟିସିଆନର, ନବୀନ ପଟ୍ଟନାୟକର ବି ନଥିଲା, 60 ଲାକ୍ସ।
ସବୁ ଡେଟା ମୁଁ ନେଇକି ଦିଲ୍ଲୀରେ ଦେଇଥିଲି। ଦେଖ, ଆଙ୍କୁ ୟୁଜ୍ କରିବା, ଇଏ ବୁଲିଲେ ଓଡ଼ିଶା ସାରା ଗୁଡ଼େ ସିଟ୍ ଆସିବ। ଆଉ କରା ବି ହେଲା, ସେ ପ୍ଲାନ୍ ବି ସେଇଆ ହେଲା, କିନ୍ତୁ
କିନ୍ତୁ ସେଥିରେ ଆପଣ ଭାବୁନାହାନ୍ତି କି ବିଜେଡିର ପଲିଟିକ୍ସଟା ଆପଣଙ୍କୁ ଆପଣଙ୍କୁ ମାତ ଦେଇଦେଲା?
ମାତ ଖାଇଦେଲା?
ହଁ, ବିଜେଡି ଆପଣଙ୍କୁ ଏ କାମ କରେଇଦେଲା।
ନାଇଁ, ମୋ ବଲି ବିଜେଡିର ନୁହଁ, ମାନେ ମରିଗଲେ ବି ମୁଁ ଭାବିନଥିଲି ଯେ ବାପାଙ୍କ ପାଟିରୁ ଶଙ୍ଖ ବାହାରିବ। He was so dedicated, ଆମେ ଦେଖିଛୁ ପିଲାଦିନୁ। ବଟ୍ ଯେତେବେଳେ ମାନେ ସେଇ ବିଶ୍ୱାସଟା ମୋର ଥିଲା, ତ ମୁଁ ବିଜେଡି କି ଏତେ ସିରିୟସଲି ନଉନଥିଲି। ଯଦି ଟିକେ ବି ଡାଉଟ୍ ଥାନ୍ତା, ତାହେଲେ ମୋ plan would have been completely different. ହଁ।
ପୁରାପୁରି ଚେଞ୍ଜ ହେଇଯାଇଥାନ୍ତା।
ହଁ, ଆଉ କଣ, ଆମେ ଏତେ ମାର୍କେଟିଂ କରୁଛେ, ଆଉ କଣ ସେଇ ପ୍ଲାନ୍?
କଣ କରିଥାନ୍ତେ ଆପଣ ଯଦି ଜାଣିଥାନ୍ତେ ସତରେ ଏମିତି ହଉଛି ବୋଲି?
ମୁଁ ଯେତେବେଳେ ଆସିଲି ଦେଢ଼ ବର୍ଷ ଆଗରୁ, ସିଧା ଜଟଣୀରେ ଅଫିସ କରିକିରି I would have started the same program ଯୋଉଟା ବାପାଙ୍କ ଇଲେକ୍ସନରେ କରିଥିଲି।
ମ୍ୟାନେଜମେଣ୍ଟ।
ଚାନ୍ସ ହିଁ ଦେଇନଥାନ୍ତି। ହଁ, ମୁଁ ଯେ ଜାଣିଥାନ୍ତି ଏଇ ଜିନିଷଟା ଏମିତି ହବ ବୋଲି। ତ ମୁଁ ଟିକେ ବିଶ୍ୱାସ କରିଗଲି ବାପାଙ୍କୁ।
ବାପାଙ୍କୁ ବିଶ୍ୱାସ କରିବା ଭୁଲ ହେଲା।
ହଁ।
ସୋ ଏବେ କ'ଣ ଆପଣଙ୍କର ଭିତରେ ଆଉ ଭଲ ସମ୍ପର୍କ ଆସିବନି, ବାପା ଭାଇ?
ଆସିବ। ମୁଁ ଗୋଟେ ରୁଲ୍ କରିଦେଇଛି। ମୁଁ କହିଲି, ଲଗାଅ ସବୁ କଂଗ୍ରେସ ପତାକା, then we'll normalize it.
ଘରେ ଯଦି କଂଗ୍ରେସ ପତାକା ଲାଗିବ, ତାହେଲେ ମୁଁ ଆସିବି। ଏଥିରେ ରାଜି ହେଉଛନ୍ତି ସମସ୍ତେ?
ନାଇଁ, ହେଇନାହାନ୍ତି। ବାପା କହିଲେ, ଅଧା ଲଗେଇବା କଂଗ୍ରେସ, ଅଧା ଲଗେଇବା ଶଙ୍ଖ। ମୁଁ କହିଲି, ସେ ଯାତ୍ରା ଚଳିବନି।